ହେ ଗାଇସ୍, ଜୟ ଶ୍ରୀରାମ। ସକାଳୁ ସକାଳୁ ଗାଧୋଇ ପାଧୋଇ ଫ୍ରେଶ୍ ହେଇ ମୁଁ ବାହାରି ପଡ଼ି ପଳେଇ ଆସିଥିଲି ମୋର ସେଇ କର୍ମକ୍ଷେତ୍ର, ମାନେ ମୋର କଲେଜକୁ। କାହିଁକି ନା କାଲି ଯେଉଁଠି ବାକି ସବୁ କାମକୁ ଆମେ ସାରିବାର ଅଛି। କାଲି ଯେଉଁଠି ସାରା ରୋଷେଇ ହେଇଥିଲା, ତାର ଯେଉଁ ଗ୍ୟାସ୍ ଆସିଥିଲା, ସେ ଗ୍ୟାସ୍କୁ ବି ଆମକୁ ରିଟର୍ନ କରିବାର ଅଛି। ସେଥିଲାଗି ଆମେ ପଳେଇ ଆସିଥିଲୁ ଗ୍ୟାସ୍ ଦୋକାନକୁ ତାକୁ ରିଟର୍ନ କରିବା ପାଇଁ, ଯେଉଁଠୁ ଆଣିଥିଲୁ ସେଇଠିକି। ଗ୍ୟାସ୍କୁ ରିଟର୍ନ କରିସାରିଲା ପରେ ଆମେ ଏବେ ପଳେଇ ଚାଲିଲୁ କେଉଁଠିକି? ଆମର ଅଲଗା କାମ ବି ଯେଉଁଠି ଅଛି ସେଇଠି ଚାଲିଲୁ। ବଟ୍ ଭିଡ଼ିଓ ଆମର କରିବାକୁ ମନ ନାହିଁ, ଯେହେତୁ ମୁଁ ଯେହେତୁ ସେପଟରେ ଯାଉଥିଲି, ବଢ଼ିଆ ସୁନ୍ଦର ସେ ପତାକା ଆମର ଉଡ଼ୁଥିଲା, ତାପରେ ଭିଡ଼ିଓ ନ କରି ରହିପାରିଲିନି। ତାପରେ ଆମକୁ ବହୁତ ଜୋରସେ ଭୋକ ଲାଗିଥିଲା, ଆମେ ପଳେଇ ଆସିଥିଲୁ ଗୋଟେ ହୋଟେଲକୁ ଖାଇବା ପାଇଁ। ସେଇଠି ଭାଇଙ୍କୁ ଅର୍ଡ଼ର ଦେଇଦେଇଥିଲୁ ଆମ ଖାଇବାଟା। କିଛି ସମୟ ପରେ ଆମ ପ୍ଲେଟ୍ଟି ଆମ ପାଖରେ ଆସି ପହଞ୍ଚି ଯାଇଥିଲା, ମାନେ ଥାଳିଟା। ଭୋକ ପୁରା ଟପ୍ ଲେବୁଲର, ଭୋକ ପୁରା ଜୋରସୋରରେ କରୁଥିଲା। ଏତେ ସାରା କାମ କରିସାରି ତାପରେ ଆମେ ପୁରା ଲୁଟି ପଡ଼ିଲୁ ଆମ ଖାଇବାରେ। ସବୁ ଆଇଟମ୍ ଏତିକି ଥିଲା ସବୁ। ତାପରେ ଆମେ କ୍ଲାସ୍ ଆଉ ଯାଇନଥିଲୁ, ପଳେଇ ଆସିଥିଲୁ ଟିକେ ଶୋଇବା ପାଇଁ ଟିକେ ରୁମ୍କୁ, କାରଣ ଏତେ ସବୁ କାମର ପେସେନ୍ସ ନଥିଲା ଦେହରେ। ଶୋଇକି ଉଠି ଦେଖିଲା ବେଳକୁ ସମସ୍ତେ ପଳେଇ ଆସିଥିଲେ, ତାଙ୍କ ସହିତ ଟିକେ ମଜାମସ୍ତି କରିଦେଇଥିଲୁ ରୁମ୍ରେ। ତାପରେ ତାର କ'ଣ ଏଟିଏମ୍ରୁ ପଇସା ଉଠେଇବାର ଥିଲା, ତାକୁ ଉଠେଇ ଦେଇ ଆମେ ପଳେଇ ଚାଲିଲୁ କୋଉଠି? ଘରକୁ। ଘରକୁ ତ ଆମେ ପଳେଇ ଆସିଲୁ, ହେଲେ ଆମେ ଜାଣିନଥିଲୁ କି ଏପଟେ ରାସ୍ତା କାମ ହଉଥିଲା, ରାସ୍ତା ବନ୍ଦ ଥିଲା। ସେଥିଲାଗି ଆଉ ଗୋଟେ ପଟରେ ଗାଡ଼ି ଯାଉଥିଲା, ଆମେ ସେପଟରେ ପଳେଇ ଯାଇଥିଲୁ। ହେଲେ ସେ ରାସ୍ତା କୁହନ୍ତୁନି, ପୁରା ଅଫରୋଡ଼ିଂ କଲା ଭଳିଆ ମୋତେ ପୁରା ଲାଗିଲା ବାଇକ୍ରେ। ବାଟରେ ଆସିଲା ଗୋଟେ ବଡ଼ ଅଘଟଣ ଘଟିଯାଇଥିଲା। ମାନେ ଆପଣମାନେ ଯେଉଁମାନେ ସବୁ ଗାଡ଼ି ଚଲାଉଛନ୍ତି, ବାଇକ୍ ଚଲାଉଛନ୍ତି, ଯେଉଁ ବି ବଡ଼ ବଡ଼ ଗାଡ଼ି ଚଲାଉଛନ୍ତି, ଟିକେ ଦେଖି ଚାହିଁକି ଚଲାନ୍ତୁ। ଦେଖନ୍ତୁ, ଏ ନିରୀହ ଜୀବଟିର ଦୋଷ କ'ଣ ଥିଲା? ସେଟା ମାତ୍ର ରାସ୍ତାକୁ ପଳେଇ ଆସୁଥିବ, କ'ଣ କରିବ, ତାକୁ ବାଡ଼େଇ ଦେଇକି ସେ ମାନେ କି ବିବେକର ଲୋକ, ସେ ବାଡ଼େଇ ଦେଇକି ବି ରହିଲାନି, ସେ ପଳେଇଲା। ତାର ଏମିତିକା ଲୋକ ବି ଆମ ସମାଜରେ ସବୁ ଅଛନ୍ତି। ଇଚ୍ଛା ଆପଣମାନେ ଟିକେ ସାବଧାନ ସହକାରେ ଗାଡ଼ି ଟିକେ ଚଲାନ୍ତୁ। ତାପରେ ସେଠୁ ମୁଁ ଆସି ଘରେ ପହଞ୍ଚିଲା ପରେ ଟିକେ ଟାୟାର୍ଡ଼ ହେଇଯାଇଥିଲି। ତାପରେ ଟିକେ ଫ୍ରେଶ୍ ହେଇ ବସି ପଡ଼ିଥିଲି ଖାଇବା ପାଇଁ, କାରଣ ବହୁତ ଜୋରସେ ଭୋକ ଲାଗୁଥିଲା ନା। ଖାଇ ପିଇ ସାରିଲା ପରେ ମୁଁ ଏବେ ଚାଲିଲି କୋଉଠି? ଶୋଇବା ପାଇଁ। ଯଦି ଏଥର ମୋ ବ୍ଲଗ୍ଟା ଆପଣଙ୍କୁ ଟିକେ ଭଲ ଲାଗିଥିଲା, ଆପଣ ଲାଇକ୍ ଆଣ୍ଡ ସେୟାର, ସବସ୍କ୍ରାଇବ୍ କରିବେ। ରାଧେ ରାଧେ।